ବର୍ତ୍ତମାନ ବଡ଼ ଖବର, ରାଜସ୍ୱ ନିରୀକ୍ଷକ ନୃସିଂହ ଚରଣ ରାଉତ ଓରଫ ପପୁ ଗୋଡ଼ାରେ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏକ ଜମି ମ୍ୟୁଟେସନ କରିବାକୁ ଯାଇ 6000 ଟଙ୍କା ଲାଞ୍ଚ ନେଉଥିଲେ, ଯାହା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ଭିଜିଲାନ୍ସ ବାଲିକୁଦା ବ୍ଲକ ତିତିଲା ପଞ୍ଚାୟତ କେଉଟାପାଳ ଗାଁରେ ଥିବା ରାଜସ୍ୱ ନିରୀକ୍ଷକ ନୃସିଂହ ରାଉତଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ନୃସିଂହ ଚରଣ ରାଉତ ଓରଫ ପପୁ ଏରସମା ବ୍ଲକ ପଦ୍ମପୁର ଏବଂ ଗୋଡ଼ା ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଏକ ଜମି ମ୍ୟୁଟେସନ କରିବାକୁ ଯାଇ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ନୃସିଂହ ତାଙ୍କ ବାପାଙ୍କ ଅବସର ପରେ ତାଙ୍କ ଜାଗାରେ ନିଯୁକ୍ତି ପାଇଥିଲେ। ଯାହା ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ନୃସିଂହ ଚରଣ ରାଉତ ଓରଫ ପପୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରେ ଛାନଭିନ ଚଳାଇଛି ଭିଜିଲାନ୍ସ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।